ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଶିଖିବା ମଷ୍ଟ ଆଉ have to ମଧ୍ୟରେ ଡିଫରେନ୍ସ କ'ଣ ଆଉ କେମିତି ସବୁ ସେଣ୍ଟେନ୍ସ ସବୁ ହେଉଛି। ଦେଖ, ମଷ୍ଟ, ଆମେ ମଷ୍ଟ କେତେବେଳେ ବ୍ୟବହାର କରିବା? ତାହେଲେ ଦେଖ, କହିଲା ଲୋକ ନିଜ ଆବଶ୍ୟକତା ବୋଧ ପ୍ରକାଶ କରିବା, ମାନେ ସେ ଯିଏ କହୁଛି ସେ ନିହାତି ଗୋଟେ କରିବା ପାଇଁ ବାଧ୍ୟ ଯେଉଁ ଭଳିଆ ସେଣ୍ଟେନ୍ସ, ସେତେବେଳେ କ'ଣ ୟୁଜ୍ କରାହେଉଛି? ମଷ୍ଟ। ଆଉ କେତେବେଳେ have to? Have ଟୁଟା ହେଉଛି ଆମର କ'ଣ? ନିର୍ଦ୍ଦେଶ ଅନ୍ୟ କାହା ପକ୍ଷରୁ ଆସିଥିଲେ। ଯଦି ଅଲଗା କେହି କହି ମାନେ କ'ଣ କରିବା ପାଇଁ କିଛି କହିଥିଲେ, ସେତେବେଳେ ଯଦି ସେ କରିବା ପାଇଁ ବାଧ୍ୟ, ସେତେବେଳେ କ'ଣ ୟୁଜ୍ କରୁଛୁ? Have to. ଆମେ କିଛି ଉଦାହରଣ ନେଇ ଆମେ ଦେଖିବା। ଦେଖ, କ'ଣ କହୁଛି? I must go now or I will be late. ତାର ମାନେ କ'ଣ? ମୋତେ ବର୍ତ୍ତମାନ ନିଶ୍ଚୟ ଯିବା ପାଇଁ ପଡ଼ିବ, ନହେଲେ କ'ଣ ହେବ? I will be late, ନହେଲେ ମୁଁ ଲେଟ୍ ହେଇଯିବି। ମୋତେ ବର୍ତ୍ତମାନ ଯିବା ପାଇଁ ହେବ, ନହେଲେ ମୁଁ ଲେଟ୍ ହେଇଯିବି। ସେଇଭଳିଆ ଦେଖ, ଏଠି କ'ଣ ହେଉଛି? ସେ ନିଜେ ମାନେ ନିଜେ ଅନୁଭବ କରୁଛି ଯେ କ'ଣ ସେଠି ଯିବା ପାଇଁ ସେ ବାଧ୍ୟ, ମାନେ ନିହାତି ଆବଶ୍ୟକତା ଅଛି। ନହେଲେ ଦେଖ, ଆଉ ଗୋଟେ sentence. My friend is arriving from Kolkata in the evening today. I must go to the station. ତାହେଲେ ମୋର ସାଙ୍ଗ ମାନେ କ'ଣ କହୁଛି? ସେ ଆସୁଛି କେଉଁଠୁ? କୋଲକାତାରୁ ଆସୁଛି ଏଇ ସନ୍ଧ୍ୟା, ଆଜି ସନ୍ଧ୍ୟାରେ। ଇନ୍ the evening today, ଆଜି ସନ୍ଧ୍ୟାରେ ସେ ଆସୁଛି। I ମଷ୍ଟ, ଏଇଟା ଦେଖ, ୟୁଜ୍ ହେଉଛି କ'ଣ? I must go to the station. ମୋତେ କ'ଣ ନିଶ୍ଚୟ ଷ୍ଟେସନକୁ ଯିବା ପାଇଁ ପଡ଼ିବ। ଆଉ ମୁଁ ଯଦି ନ ଯିବି, କ'ଣ ସେ ଆସିପାରିବ ନାହିଁ। ତେଣୁ କ'ଣ ହେବ? ନିହାତି ଯିବା ପାଇଁ ପଡ଼ିବ। ତେଣୁ ଏଇଠି ୟୁଜ୍ ହେଉଛି ମଷ୍ଟ। ଆଉ ଗୋଟେ ଦେଖ, କହୁଛି ଜରୁରୀ କାର୍ଯ୍ୟ ଅନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା, ମାନେ କୌଣସି ଜରୁରୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା। You must be back by 10 o'clock. ମାନେ ନିଶ୍ଚୟ, ମାନେ ନିହାତି କହୁଛି, ତୁମକୁ ଫେରିବା ପାଇଁ ପଡ଼ିବ। କ'ଣ? 10ଟା ପୂର୍ବରୁ ଯେମିତି ନିହାତି ତୁମେ ଫେରିବା, ନିଶ୍ଚୟ ତୁମେ ଫେରିବ କହୁଛି। You must leave this place at once. ମାନେ ଏକା ମାନେ କ'ଣ? You must leave, ତୁମେ ନିଶ୍ଚୟ ଏହି ସ୍ଥାନ କ'ଣ ତୁମକୁ ପରିତ୍ୟାଗ କରିବା ପାଇଁ ହେବ, ଛାଡ଼ିବା ପାଇଁ ହେବ। ତାହେଲେ ଏଠି କ'ଣ ହେଉଛି? ମାନେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ମାନେ କ'ଣ ଜରୁରୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଦେଖ, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବା, ମାନେ କିଛି ନୋଟିସ୍ ଦିଆଯାଇଛି। ଦେଖ, The passengers must cross the line by the foot bridge. ତାହେଲେ ପ୍ୟାସେଞ୍ଜର ମାନେ ନିହାତି, ମାନେ ନିଶ୍ଚୟ କ୍ରସ୍ କରିବେ, ସେ ଲାଇନ୍କୁ କ୍ରସ୍ କରିବେ, ଏ ଯେଉଁ ଫୁଟ୍ ବ୍ରିଜ୍କୁ ନିଶ୍ଚୟ ସେମାନେ କ୍ରସ୍ କରିବା ପାଇଁ ହେବ। ମାନେ ଏଇଟା ହେଉଛି କ'ଣ ଦିଆଯାଇଛି? ନୋଟିସ୍, ମାନେ ମଷ୍ଟ। ସେଥିପାଇଁ ଏଠି କ'ଣ କରାହେଉଛି? ମାନେ ଗୋଟେ ସର୍ବସାଧାରଣ ଅବଗତି ନିମନ୍ତେ ଜଣା ହେଉଛି, ଗୋଟେ ନୋଟିସ୍ ଦିଆହେଇଛି। The students must wear the school uniform. ମାନେ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ମାନେ ସେମାନେ ନିହାତି ନିଶ୍ଚୟ ସେମାନେ କ'ଣ କରିବେ? ସ୍କୁଲ ୟୁନିଫର୍ମ ପିନ୍ଧିବେ, ନିଶ୍ଚୟ ପିନ୍ଧିବେ। ହଁ, ତାପରେ କହୁଥିଲେ କ'ଣ ହେଉଛି? Have to. Have ଟୁଟା କ'ଣ ହେଉଛି ଦେଖ, ନିର୍ଦ୍ଦେଶ ଅନ୍ୟ କାହା ପକ୍ଷରୁ ଆସିଥିଲେ। ଯେମିତି Your father has written to me. ତୁମ ବାପା ମୋତେ କ'ଣ ଲେଖିଛନ୍ତି? ଗୋଟେ ଚିଠି ଲେଖିଛନ୍ତି। ହେଜ୍ ରିଟେନ୍ ଟୁ, ମୋତେ ଲେଖିଛନ୍ତି ଯେ you have to go, ତୁମକୁ କ'ଣ ଯିବା ପାଇଁ ହେବ। Go home on Saturday. ସଟରଡେକୁ ତୁମକୁ ଯିବା ପାଇଁ ପଡ଼ିବ। ତାହେଲେ କ'ଣ ଏଠି ଲାଗିଲା? ଏଠି କ'ଣ ହେଉଛି? ନିର୍ଦ୍ଦେଶ ହେଉଛି, ଅନ୍ୟ କାହା ନିର୍ଦ୍ଦେଶ ଆସିଛି। ତାହେଲେ ଏଠି ଲାଗିଲା କ'ଣ? Have to. ତାପରେ ଗୋଟେ କହୁଛି ନିୟମ ଦୃଷ୍ଟିରୁ କରିବାକୁ ବାଧ୍ୟ ହେବା। ମାନେ ଦେଖ, ନିୟମ ଦୃଷ୍ଟିରୁ କରିବା ପାଇଁ ବାଧ୍ୟ ହେବା। ଏକ୍ଜାମ୍ପଲ୍ ଯେମିତି, You have to work from 10 AM till 4 PM. ତାହେଲେ ତୁମକୁ 10ଟାରୁ 4ଟା ପର୍ଯ୍ୟନ୍ତ କ'ଣ କରିବ? କାମ କରିବା ପାଇଁ ପଡ଼ିବ। ମାନେ କ'ଣ? You have to work, ତୁମକୁ କାମ କରିବା ପାଇଁ ପଡ଼ିବ। କେତେବେଳୁ? 10ଟାରୁ 4ଟା ପର୍ଯ୍ୟନ୍ତ। ମାନେ ଏଠି କ'ଣ ଅଛି? କହୁଛି ମାନେ ବାଧ୍ୟତାପୂର୍ଣ୍ଣ କରିବା ପାଇଁ ପଡ଼ିବ କୁହାଯାଉଛି। ଆଉ ଗୋଟେ ଦେଖ, ପ୍ରଥା ଦୃଷ୍ଟିରୁ କରିବା ପାଇଁ ବାଧ୍ୟ ହେବା। ଯେମିତି Brahmin have to wear the sacred thread. Sacred thread ଯେଉଁ ହାତରେ ଯେଉଁ ପିନ୍ଧା ଯାଇଥାଏ, ହେଲା, ସେଇ ସାକ୍ରେଡ୍ ଥ୍ରେଡ୍ ସେମାନେ ପିନ୍ଧିବା ପାଇଁ ବାଧ୍ୟ। ମାନେ ବ୍ରାହ୍ମଣମାନେ ସେଇ ଯେଉଁ ସୂତା, ସାକ୍ରେଡ୍ ସୂତାକୁ ପିନ୍ଧିବା ପାଇଁ ଏମିତି ନିଶ୍ଚୟ ସେମାନେ ପିନ୍ଧିବା ପାଇଁ ବାଧ୍ୟ। ତାହେଲେ ଏଇଠି ତାହେଲେ ବୁଝିପାରିଲ ମଷ୍ଟ ଆଉ have two ମଧ୍ୟରେ କ'ଣ ପାର୍ଥକ୍ୟ। ଆଉ ତୁମକୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ କମେଣ୍ଟ କରିବ, ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ରହୁଛି, ଧନ୍ୟବାଦ।